ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ସିଧାସଳଖ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମେ ମୋଟିଭେଟ୍ ହେବୁ, ଅଧିକରୁ ଅଧିକ ଭିଡ଼ିଓ ବନାଇବାକୁ ଉତ୍ସାହ ପାଇବୁ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ଦେଖନ୍ତୁ, ଏପ୍ରିଲ ପୂର୍ବରୁ ସବୁ କାମ ସାରିବାକୁ ଅର୍ଥ ସଚିବଙ୍କ ନିର୍ଦ୍ଦେଶ। 2020-21 ଅର୍ଥବର୍ଷ ସରିବାକୁ ଯାଉଛି। ଏପ୍ରିଲ 1ରୁ 2021-22 ଆର୍ଥିକ ବର୍ଷ ଆରମ୍ଭ ହେବ। ଏହା ପୂର୍ବରୁ ଚଳିତ ବର୍ଷର ସମସ୍ତ ଦେଣନେଣ ପ୍ରକ୍ରିୟା ସମାପ୍ତ କରିବା ପାଇଁ ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ଏହି କ୍ରମରେ ଅର୍ଥ ବିଭାଗ ପ୍ରମୁଖ ସଚିବ ଅଶୋକ ମୀନା ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ, କମିଶନର ତଥା ସଚିବ ଓ ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି। ବିଭିନ୍ନ ସରକାରୀ ନେଣଦେଣ ଇ କୁବେର ବ୍ୟବସ୍ଥା ଦ୍ୱାରା ସମ୍ପାଦିତ ହୋଇଥାଏ। ଯେହେତୁ ଆର୍ଥିକ ବର୍ଷ ସରିବାକୁ ଯାଉଛି, ଇଏ ରହିଛି ସେହି ପ୍ରକାର ନିର୍ଦ୍ଦେଶ। ଦେଖିବାକୁ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍। ବିଜୁବାବୁଙ୍କ ସ୍ୱପ୍ନର ଅନୁଦାନ ନୀତିକୁ କବର ନ ଦିଅନ୍ତୁ ଓସ୍ତା। ଓସ୍ତାର ରହିଛି ଅଭିଯୋଗ। ପ୍ରାଥମିକ ବିଦ୍ୟାଳୟ ମିଶ୍ରଣ ପରେ ରାଜ୍ୟ ସରକାର ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଓ ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ, ଉଚ୍ଚ ପ୍ରାଥମିକ, ମଦ୍ରାସା ଓ ସଂସ୍କୃତ ଟୋଲଗୁଡ଼ିକର କ୍ଲୋଜର, ମର୍ଜର ଏବଂ ଉଦ୍ୟୋଗର ପୁନର୍ଗଠନ ନାଁରେ ଭାଙ୍ଗିଦେବା ପାଇଁ ମସୁଧା ଚଳାଇଛନ୍ତି। ଏହାଦ୍ୱାରା ବିଜୁବାବୁଙ୍କର ସ୍ୱପ୍ନର ଅନୁଦାନ ନୀତି ସବୁଦିନ ପାଇଁ କବର ନେବ। ହଜାର ହଜାର ଶିକ୍ଷକ କର୍ମଚାରୀ ପ୍ରଭାବିତ ହେବେ ଓ ଚାନ୍ଦା ଭେଦା ଦେଇ ସ୍କୁଲ ଗଢ଼ିଥିବା ଅଗଣିତ ଜନସାଧାରଣଙ୍କର ସ୍ୱପ୍ନ ଧୂଳିସାତ ହେବାକୁ ଯାଉଛି ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ଏକ ସମ୍ବାଦଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଗତ କିଛି ଦିନ ଧରି ରାଜ୍ୟରେ ଏହି ଶିକ୍ଷା ମାରଣ ନୀତି ଆପଣେଇଛନ୍ତି। ପିଲା ସଂଖ୍ୟାକୁ ଆଧାର କରି ପ୍ରାୟ 15,000 ପ୍ରାଥମିକ ବିଦ୍ୟାଳୟକୁ ଭାଙ୍ଗିବା ପାଇଁ ଚକ୍ରାନ୍ତ କରୁଥିଲେ। ରାଜ୍ୟର ଶିକ୍ଷାପ୍ରେମୀ ଜନଗଣ ତଥା ବିଭିନ୍ନ ରାଜନୈତିକ ଦଳ, ଅଭିଭାବକ ଓ ଶିକ୍ଷକ ସଂଗଠନଗୁଡ଼ିକର ପ୍ରବଳ ଚାପ ଫଳରେ ପିଲା ସଂଖ୍ୟାକୁ ସଂଶୋଧନ କଲେ। 1994 ମସିହାଠାରୁ 2004 ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ଗୋଟିଏ ବିଦ୍ୟାଳୟକୁ ଅନୁଦାନ ନ ଦେଇ 2004 ମସିହାରେ ବିଜୁବାବୁ କରିଯାଇଥିବା ଅନୁଦାନ ଆଇନକୁ ଉଚ୍ଛେଦ କରି ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଲାଗୁ କଲେ। ବର୍ତ୍ତମାନ ରାଜ୍ୟ ସରକାର ଆଉ ପାଦେ ଆଗକୁ ଯାଇ ରେସନାଲାଇଜେସନ୍ ନାଁରେ ଅନୁଦାନଭୁକ୍ତ ବିଦ୍ୟାଳୟଗୁଡ଼ିକର ପିଲା ସଂଖ୍ୟା, ପରୀକ୍ଷା ଫଳାଫଳ, ଭିତ୍ତିଭୂମି ଆଦିକୁ ଭିତ୍ତି କରି ସବୁଦିନ ପାଇଁ ବନ୍ଦ ଓ ମିଶ୍ରଣ କରିବାକୁ ଯାଉଛନ୍ତି ବୋଲି ଓସ୍ତା ଅଭିଯୋଗ କରିଛି। ତ ଦେଖନ୍ତୁ, ଇଏ ରହିଛି ବର୍ତ୍ତମାନ ଓସ୍ତାର ଅଭିଯୋଗ। ଓସ୍ତା ମଧ୍ୟ ଏମିତି କହିଛି କି ଆନ୍ଦୋଳନକୁ ଓହ୍ଲାଇପାରେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। କରୋନା ଆକ୍ରାନ୍ତ ତାଲିକାରେ କଟକ ଶୀର୍ଷରେ। ଘରୋଇ ସ୍କୁଲର 17 କର୍ମଚାରୀ ପଜିଟିଭ୍। 31 ଯାଏ ସ୍କୁଲ ଛୁଟି। ଛାତ୍ରଛାତ୍ରୀଙ୍କୁ ନେଇ ଚିନ୍ତା ବଢ଼ିଲା। ଆଜି କଣ୍ଟାକ୍ଟ ଟ୍ରେସିଂ ହୋଇପାରେ ଛାତ୍ରଛାତ୍ରୀଙ୍କର ସ୍ୱାବ୍ ଟେଷ୍ଟ। କଲେଜ ପରେ ସ୍କୁଲ। 2 ଦିନରେ କଟକ ସହରରେ ଏକ ଘରୋଇ କଲେଜ ହଷ୍ଟେଲରୁ 25 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଜି ପୁଣି କରୋନା ବୋମା ଫୁଟିଛି ଏକ ଘରୋଇ ସ୍କୁଲରେ। ବିଦ୍ୟାଳୟର 17 ଜଣ କର୍ମଚାରୀ ସଂକ୍ରମିତ ହୋଇଛନ୍ତି, ଯାହାକୁ ନେଇ ପ୍ରଶାସନ ମୁଣ୍ଡରେ ଚଡ଼କ ପଡ଼ିଛି। ସ୍କୁଲକୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଆଜି କରୋନା ଆକ୍ରାନ୍ତଙ୍କ ରାଜ୍ୟ ତାଲିକା କଟକ ଶୀର୍ଷକୁ ଉଠିଛି। ଦିନିକିଆ ଆକ୍ରାନ୍ତ ତାଲିକାରେ କଟକ ଆଜି ସାରା ରାଜ୍ୟରେ ଶୀର୍ଷରେ ଅଛି। ଦିନକରେ ଜିଲ୍ଲାରୁ 20 ଜଣ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଏଥିରେ କେବଳ ସହରର 15 ଜଣ ଥିବାବେଳେ ଗ୍ରାମାଞ୍ଚଳରୁ 5 ଜଣ ପଜିଟିଭ୍ ବାହାରିଛନ୍ତି। କଟକରେ ଗତ 17 ଦିନରେ ପ୍ରାୟ 110 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଅରୁଣୋଦୟ ନଗର ସ୍ଥିତ ଏକ ଘରୋଇ କଲେଜରୁ 2 ଦିନରେ 25 ଜଣ କରୋନା ଆକ୍ରାନ୍ତ ବାହାରିବା ପରେ ଲଗାତାର ଭାବେ କଲେଜରୁ ଆକ୍ରାନ୍ତ ଚିହ୍ନଟ ହେବା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଯଦିଓ ଏମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି, କିନ୍ତୁ ଭୟ ସମ୍ପୂର୍ଣ୍ଣ ଦୂରେଇ ନାହିଁ। ତେଣୁ ଏହି କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀ ଓ କାମ କରୁଥିବା ଯେଉଁ କର୍ମଚାରୀଙ୍କ ରିପୋର୍ଟ ନେଗେଟିଭ୍ ଆସିଛି, ସେମାନେ ମଧ୍ୟ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। ତ ନିଶ୍ଚିତ ଭାବେ ଇଏ ଯେ କରୋନାର ବାରମ୍ବାର ଯେଉଁ ଲଗାତାର ଭାବେ ପଜିଟିଭ୍ ଆସୁଛି, ଚିନ୍ତାଜନକ। ଏହାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଟ୍ରାକିଂ କରିବା ଆବଶ୍ୟକ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲ ପୁନର୍ଗଠନ ପ୍ରସ୍ତାବକୁ ଓସ୍ତାର ବିରୋଧ। ଅନୁଦାନ ପ୍ରାପ୍ତ ସବୁ ସ୍କୁଲକୁ ସରକାରୀ କରାଯାଉ। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ, ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ, ମଦ୍ରାସା, ସଂସ୍କୃତ ଟୋଲଗୁଡ଼ିକ ବନ୍ଦ, ମିଶ୍ରଣ, ଉଦ୍ୟୋଗର ପୁନର୍ଗଠନକୁ ପ୍ରସ୍ତାବକୁ ବିରୋଧ କରିଛି ଓସ୍ତା। ପ୍ରସ୍ତାବକୁ ଗ୍ରହଣ କରିବା ପୂର୍ବରୁ ସରକାର ସବୁ ବ୍ୟବସ୍ଥାକୁ ଧ୍ୟାନ ଦିଅନ୍ତୁ ବୋଲି ପ୍ରକାଶ କରିଛି ସଂଘ। ଏହା ସହ ସ୍କୁଲ ବନ୍ଦ ପୂର୍ବରୁ ସବୁ ଅନୁଦାନ ପ୍ରାପ୍ତ ସ୍କୁଲକୁ ସରକାରୀ କରାଯାଉ, ଶିକ୍ଷକଙ୍କୁ ଚାକିରି ସର୍ତ୍ତାବଳୀ, ଅବସରକାଳୀନ ସୁବିଧା ଦେବାକୁ ଦାବି କରିଛି ଓସ୍ତା। ତ ନିଶ୍ଚିତ ଭାବେ ଏ ରହିଛି ଗୋଟିଏ ବଡ଼ ଅପଡେଟ୍। ବନ୍ଦ ହେବ ହଜାରେ ହାଇସ୍କୁଲ। ପ୍ରାଥମିକ ବିଦ୍ୟାଳୟ ପରେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ, ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ, ଉଚ୍ଚ ପ୍ରାଥମିକ, ମଦ୍ରାସା, ସଂସ୍କୃତ ଟୋଲଗୁଡ଼ିକ କ୍ଲୋଜର, ମର୍ଜର ଏବଂ ପୁନର୍ଗଠନ କରିବାକୁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ପିଲା ସଂଖ୍ୟା, ପରୀକ୍ଷା ଫଳ, ଭିତ୍ତିଭୂମି ଆଦିକୁ ଭିତ୍ତି ଅନୁଦାନଭୁକ୍ତ ବିଦ୍ୟାଳୟଗୁଡ଼ିକର ବନ୍ଦ ଓ ମିଶ୍ରଣ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଚିଠା ପ୍ରସ୍ତାବ ରାଜ୍ୟ ସରକାରଙ୍କ ଅନୁମୋଦନ ଲାଗି ପଠାଯାଇଛି। ଉକ୍ତ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଗଲେ ରାଜ୍ୟରେ ପ୍ରାୟ 1350 ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଓ 3695 ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ଅର୍ଥାତ୍ ମୋଟ 5045 ବିଦ୍ୟାଳୟ କ୍ଷତିଗ୍ରସ୍ତ ହେବ। 1000ରୁ ଅଧିକ ହାଇସ୍କୁଲ ବନ୍ଦ ହେବା ସମ୍ଭାବନା ଅଛି। ସରକାରଙ୍କୁ ପ୍ରସ୍ତାବ ଦେଲେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, କ୍ଷତିଗ୍ରସ୍ତ ହେବେ 5045ରୁ ଅଧିକ ବିଦ୍ୟାଳୟ ଏବଂ ସବୁ ସ୍କୁଲକୁ ସରକାରୀ କରାଯାଉ ବୋଲି ରହିଛି ଓସ୍ତାର ଦାବି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ update. Board of Secondary Education Odisha, Cuttack, letter number ରହିଛି 1227, ଡେଟେଡ଼ ରହିଛି 19/3/21, from Secretary, Board of Secondary Education Odisha. Letter ରହିଛି ଅଲ୍ ଡିଇଓଙ୍କୁ ରହିଛି ଚିଠି। Correction of original pass certificate ରହିଛି subject. I am to inform you that often teacher guardians are coming to board for correction of their original pass certificate issued by board in different years. All the headmaster and headmistress have been instructed to issue the original pass certificate in conformity with the admission register of their school. But for negligence of some teachers and students as well as the board is facing trouble which could be avoided very easily. ତ ଏଇ ଯେଉଁ ରହିଛି କରେକ୍ସନ୍ ପାଇଁ ବହୁତ ଭିଡ଼ ହେଉଛି ବୋର୍ଡ଼ ଅଫିସରେ। ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ସାର୍ଟିଫିକେଟ୍ ଦେବା ପୂର୍ବରୁ। ତ ସାର୍ଟିଫିକେଟ୍ ଦେବା ପରେ କନଫର୍ମିଟି ହେବା ଦରକାର ଆଡ଼ମିସନ୍ ରେଜିଷ୍ଟର ଅନୁସାରେ, ଯେଉଁଟା ଆଭଏଡ଼ କରାଯାଇପାରିବ ଇଜିଲି ବୋଲି ରହିଛି instruction. To avoid such problems, it is suggested to instruct all the headmaster, headmistress of the school under your control to issue the original pass certificate after due comparison with their school admission register. If any mistake found later on, the concerned head of the institution shall be solely responsible for mistake data provided to board, as the entire work is being initiated by them in class IX at the time of enrollment and in class X at the time of filling up the HSC application form. ତାପରେ ଯଦି ବି କିଛି ହୁଅନ୍ତି, ହେଡ଼ମାଷ୍ଟର ରହିବେ ରେସ୍ପନ୍ସିବୁଲ୍ ଏକାକୀ, କାରଣ ରହିଛି ସେମାନେ ହିଁ ସବୁ ଡାଟା ଫିଲ୍ଅପ୍ କରୁଛନ୍ତି। However, if there is any defective original pass certificate of previous year submitted to board which is not yet been received by them, may contact to deputy secretary certificate through email. Email ମାଧ୍ୟମରେ କଣ୍ଟାକ୍ଟ କରିପାରିବେ with a copy of the secret vide copy to the secretary vide email ID ରହିଛି ଏଠିକି if it comes under the regulation of the board. This will be implemented in a campaign mode from 20/3/21 to 20/4/21 for greater interest of the students. Student ମାନଙ୍କର ଗ୍ରେଟର ଇଣ୍ଟରେଷ୍ଟ ପାଇଁ 20/3ରୁ ଆରମ୍ଭ ହେଇ 20/4 ପର୍ଯ୍ୟନ୍ତ ଚାଲିବ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍ ବୋର୍ଡ଼ ପକ୍ଷରୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ଚିଠି ରହିଛି ଆଉ ରହିଛି 3047, 19/3/21, ଶ୍ରୀ ସୂର୍ଯ୍ୟନାରାୟଣ ମିଶ୍ର OES SAG, Additional Director, to all DPC, ସମଗ୍ର ଶିକ୍ଷାଙ୍କୁ ରହିଛି ଚିଠି। Distribution of teacher handbook on mathematics for class 1 during the year 2020-21. ତ ଟିଚରମାନଙ୍କୁ ହ୍ୟାଣ୍ଡବୁକ୍ ଡିଷ୍ଟ୍ରିବ୍ୟୁସନ୍ ଭିତରେ ରହିଛି ଚିଠିଟି। In inviting a reference to the letter on subject cited above, I am directed to say that the teacher of handbook on mathematics for class 1 have been distributed at block point by TBP and M for class 1 and 2 according to the number of schools having primary section for the year 2020-21. Hence, you are requested to collect the information from block point and submit the report on the status of receiving and distribution of the teacher handbook on mathematics for class 1 to the school point in favor of your district as per pro forma given below by 23/3/21 positively in Excel format. Excel format ରେ ଦେବାକୁ ପଡ଼ିବ। ଟିଚର ହ୍ୟାଣ୍ଡବୁକ୍ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ name of the district ରହିବ, ନେମ୍ ଅଫ୍ the block ରହିବ, name of the school, number of the school having primary section ଆଉ number of teachers handbook on mathematics for class 1 received from TBP and M. ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍ ଓସେପା ତରଫରୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ଇଏ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ପାଖରୁ ଯାଇଛି ଚିଠି। ଲେଟର ନମ୍ବର ରହିଛି 15 ରହିଛି, dated 18/3, to Honourable School and Mass ଏଜୁକେସନକୁ ରହିଛି, ମିନିଷ୍ଟରଙ୍କୁ ରହିଛି ଚିଠିଟି ରହିଛି। Extension of retirement gratuity and death benefit to the primary school teachers covered by NPS. ତ ଏନ୍ପିଏସ୍ରେ କଭର ହେଉଥିବା ସେମାନଙ୍କୁ ଡେଥ୍ ଗ୍ରାଚୁଇଟି ଦେବା ପାଇଁ ରହିଛି, ରିଟାୟାରମେଣ୍ଟ ଗ୍ରାଚୁଇଟି ଦେବା ପାଇଁ ରହିଛି, ଦାବି ରହିଛି।
ତ ହାଇଲାଇଟେଡ୍ ରହିଛି, as per the above orders of Finance Department, all the primary schools teacher covered under NPS are eligible to get retirement gratuity and death gratuity. Death gratuity ପାଇବା ପାଇଁ ହକଦାର ଅଛନ୍ତି। ସେଥିପାଇଁ ରହିଛି ଦାବି, ଯେଉଁଟାକି ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ରଖିଛନ୍ତି। ସେମାନେ ପତ୍ର ଲେଖିଛନ୍ତି ଯେ ତାଙ୍କର ଦାବି ପୂରଣ କରାଯାଉ। ଦେଖିବା ପରବର୍ତ୍ତୀ ଅପଡେଟ୍। ରହିଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ଲେଟର ନମ୍ବର ରହିଛି 10-18-3-21। ସେଇ ରହିଛି to the Honourable Minister of School and Mass Education, Odisha, ଭୁବନେଶ୍ୱରଙ୍କୁ, relaxation of years for promotion from post of level VA to level VB and graduate teacher as per Odisha Elementary Rules 2019. ତ ରିଲାକ୍ସେସନ୍ କରିବା ପାଇଁ ରହିଛି, କ'ଣ ରହିଛି ନା, it should be also amended that a candidate having one day in level VA should be eligible for promotion for level VB and a candidate serving one day level VB should be eligible for promotion to level 4 and graduate teacher if such post remain vacant. ଯଦି ଭ୍ୟାକାଣ୍ଟ ରହୁଛି ପୋଷ୍ଟ, ସେଥିପାଇଁ ଆବଶ୍ୟକତା ନ ରହୁ ଯେ ଏଠି 4 ବର୍ଷ, ସେଠି 2 ବର୍ଷ, ଏମିତିକି ଗୋଟେ ଦିନ ହେଲେ ମଧ୍ୟ ସେମାନଙ୍କୁ ଏଲିଜିବୁଲ୍ କରାଯାଉ ପ୍ରମୋସନ୍ ପାଇଁ ନେକ୍ସଟ ପୋଷ୍ଟକୁ, ଯଦି ଭ୍ୟାକାଣ୍ଟ ରହୁଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଦାବି ପ୍ରାଥମିକ ଶିକ୍ଷକ ସଂଘର ଗଣଶିକ୍ଷା ମନ୍ତ୍ରୀଙ୍କୁ ରହିଛି ଦାବି। ନିଶ୍ଚିତ ଭାବେ ଏହା ହେଉଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ପୁଣି ରହିଛି ଗୋଟିଏ ଚିଠି to the Principal Secretary to Government and SME, Odisha, Bhubaneswar, upgradation of elementary teachers having graduation with B.Ed and post graduation with B.Ed to the post of TGT and PGT in secondary or higher secondary level respectively. ତ ହାୟର ସେକେଣ୍ଡାରୀ ହେଉ ସେକେଣ୍ଡାରୀକୁ ରେସ୍ପେକ୍ଟିଭଲି ଅପଗ୍ରେଡେସନ୍ ପାଇଁ ରହିଛି ଚିଠି, ଯାହାର କ୍ୱାଲିଫିକେସନ୍ ରହିଛି ସେମାନେ ଦେଇଛନ୍ତି, ପୁରା ମେମୋରାଣ୍ଡମ୍ ଦିଆଯାଇଛି SME ସେକ୍ରେଟାରୀଙ୍କୁ। ତ ଇଏ ବି ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ସବୁଠୁ ବଡ଼ ଡେଟ୍ରେ ଅପଡେଟ୍ ରହିଛି ଓଡ଼ିଶା ଶିକ୍ଷାମିତ୍ର ୱେବ୍ ନ୍ୟୁଜ୍ ପୋର୍ଟାଲରୁ ମିଳିଛି। ଏଣିକି ଅନଲାଇନରେ ହେବ ବଦଳି ଏବଂ ପଦୋନ୍ନତି। ରାଜ୍ୟରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପଦୋନ୍ନତି ଓ ବଦଳି ପାଇଁ ଆଉ ସେମାନଙ୍କୁ ବାରମ୍ବାର ଯିବାକୁ ହେବ ନାହିଁ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଯାଇ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ିବ ନାହିଁ। ଏବେ ସମସ୍ତ କାର୍ଯ୍ୟ ଅନଲାଇନରେ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରେ ବସି କରିପାରିବେ। ସେଥିପାଇଁ ରାଜ୍ୟରେ ଥିବା ସମସ୍ତ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରୋଫାଇଲ୍ ତଥ୍ୟ ଅପଡେଟ୍ ପାଇଁ ଓସେପା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ରାଜ୍ୟ ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ଓ ସର୍ବଶିକ୍ଷା ଅଭିଯାନ ପ୍ରକଳ୍ପ ସଂଯୋଜକଙ୍କୁ ଚଳିତ ମାସ 25 ତାରିଖ ସୁଦ୍ଧା ସମାପ୍ତ କରିବା ପାଇଁ ଆଦେଶ ଦେଇଛନ୍ତି। ରାଜ୍ୟରେ କାର୍ଯ୍ୟରତ 1,97,333 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପଦପଦବୀ, ଶିକ୍ଷାଗତ ଯୋଗ୍ୟତା, ଚାକିରି କାଳ ଏବଂ ଏ ସମ୍ପର୍କ ଟିଚର ପ୍ରୋଫାଇଲରେ ସଠିକ୍ ଭାବେ ଅପଡେଟ୍ କରାନଗଲେ ଆଗକୁ ହେବାକୁ ଥିବା ଅନଲାଇନ୍ ବଦଳି ଓ ପଦୋନ୍ନତିରେ ବାଧା ସୃଷ୍ଟି ହେବା ସହ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଅସୁବିଧା ସୃଷ୍ଟି ହେବାର ସମ୍ଭାବନା ଅଧିକ ରହିଛି। ତେଣୁ କେଉଁ ବିଦ୍ୟାଳୟରେ କେଉଁ ବର୍ଗର ଶିକ୍ଷକ କେତେଜଣ ରହିଛନ୍ତି, ସେମାନଙ୍କ ସବିଶେଷ ତଥ୍ୟ ଅପଡେଟ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶାଇଛନ୍ତି। ଗୋଟିଏ ବ୍ଲକରେ କିମ୍ବା ଜିଲ୍ଲାରେ ବଳକା ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟ ବ୍ଲକ କିମ୍ବା ଜିଲ୍ଲାକୁ ସ୍ଥାନାନ୍ତରିତ ହେବାର ସମ୍ଭାବନା ଅଧିକ ରହିଛି। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟିଏ ବଡ଼ ଅପଡେଟ୍, ଯାହାକି ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍। ଏ ସଂକ୍ରାନ୍ତୀୟ ମଧ୍ୟ ଆମେ ଗତ ଭିଡ଼ିଓରେ ସୂଚନା ଦେଇଥିଲୁ, ଓସେପା ଲେଟର୍ ଦେଇଥିଲୁ, 3040 ଲେଟର୍ ସଂଖ୍ୟା। ତ ପୁଣି ଥରେ କହି ରଖିବୁ, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଭିଜିଟ୍ କରୁଛନ୍ତି, ଯେକୌଣସି ଡକୁମେଣ୍ଟର PDF ନେବାକୁ ଚାହୁଁଛନ୍ତି, ସେମାନେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଲିଙ୍କରେ ଟଚ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସେଠାରେ ସମସ୍ତ ଡକୁମେଣ୍ଟର PDF ଉପଲବ୍ଧ କରାଯାଉଛି। ତ ପୁଣି ଥରେ କହି ରଖିବି, ଇଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ନୂଆ ଅପଡେଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।